ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଟିକେ ଟିକେ ସ୍ୱାଗତ କରୁଛେଁ। ଆଜି ମୁଇଁ ଦେଖାମି ଯେ ଆମେ ଦଶହରା ଆଗରୁ କେନ୍ତା କେନ୍ତା କରି ଆମେ ପ୍ରିପାରେସନ୍ସ କଲୁଁ। ଫର୍ଷ୍ଟ ତ ଆମେ ଦୁବ ବାଛୁଁ, ସମସ୍ତେ ଜାଣିଛନ୍ 108ଟା ଦୁବକେ ଆମେ ଏଇଟା ବାଛୁଛୁଁ। ଘାସଟା ଆଜିକାଲି ଟାଉନରେ ମିଲବାଟା ବହୁତ ଡିଫିକଲ୍ଟ, ତ ଯେତ୍କି ପାଇଛୁଁ ସେନୁ ସେତାର ଭିତରୁ ଆମେ ବାଛବାକେ ଟ୍ରାଏ କରୁଛୁଁ। ଏଇଟା ହଉଛି ଆମ ଘର ସାମ୍ନାରେ ଯେନ୍ ପେଣ୍ଡାଲ ବନିଛେ ହେଟା। ତାପରେ ଆମେ ମାର୍କେଟ ଯିବାଟା ଷ୍ଟାର୍ଟ କରିଦେଲୁ। ଆକ୍ଚୁଆଲି ଆମେ କିନି ନାଇଥିଲୁ, ମୋର୍ ଦିଦି ଲେଟ୍ରେ ଆସିଲା, ତ ସେଟା ଆମେ ମାର୍କେଟିଂ ଲାଗି ବାହାରିଲୁ। ତ ଏଇ ବାଟେ ସବୁ ଭାଇ ଜୁତିଆ ଲାଗି ସବୁ ଫଳମୂଳ, ତାପରେ ଜୁଇତିଆ ଫୁଲ୍ ମାନେ ଯାହା ବି ଏଇଟା ସବୁ ଇନ ଅଛି। ଏଇଟା ଆମର୍ ହଉଛି ସମଲେଶ୍ୱରୀ ମନ୍ଦିର, କେତେ ବଢ଼ିଆ କରି ସଜେଇଛନ୍ ଏଥର, ବହୁତ ସୁନ୍ଦର ଦିଶୁଛେ। ଏଇଟା ହଉଛି ଜୁଇତିଆ ମାନେ ଜାଣିଛନ୍ ତ। ତାପରେ ଏଇଟା ଆସିଲା, ଆମେ ଡ୍ରେସ୍ କିନି ଆସିଲୁ ମୋର୍ ଜିଜୁ ଆଉ ମୋର୍ ଭାଇ ଲାଗି। ତ ସେମାନଙ୍କଟା ବି କିନା ନାଇଁ ହେଇଥାଇ, ତ ଦିଦି ଆଉ ଦିଦି ଆସିଲେ ହିଁ ଆମେ ଏକା ସାଙ୍ଗେ ସବୁ କିନସୁଁ। ତ ଦିଦି ଆଉ ମୁଇଁ ଏଇଟା ଯାଇଥିଲୁ ମାର୍କେଟ, ଆଉ ଏଇଟା ସବୁ କିଣାକୁଣି। ଏବେ ବିଲିଂ ସେକ୍ସନରେ ଏଇଟା ଅଛୁ, ବିଲିଂ ଚାଲିଛେ। ତାପରେ ଏଇଟା ହେନୁ ବାହାରିଲା ପରେ ଏଇଟା ସମଲେଇ ମନ୍ଦିରରେ ଆଳତି ହଉଥିଲା, ସନ୍ଧ୍ୟା ଚାଲିଥିଲା। ତ ଏଇ ଟାଇମ୍ରେ ଏଇଟା ବହୁତ ବଢ଼ିଆ ହେସି, ପୁରା ଘଣ୍ଟେ ତକ୍ ଆଳତି ଦିଆହେସି, ସନ୍ଧ୍ୟା ଇନ ଘଣ୍ଟେ ତକ୍ ପୁରା ହେସି, ସନ୍ଧ୍ୟା ପୂଜା କରାହେସି। ତାପରେ ଏଇଟା ସବୁ ଭାଇ ଜୁତିଆ କେତେ ସୁନ୍ଦର ଦିଶୁଛେ। ରାତିରେ ଆସିଲା ପରେ ମେହେନ୍ଦି ମାଖବାରଟା ତ ଜରୁରୀ ଆଏ ନା, ତ ମେହେନ୍ଦି ବି ଲଗାଲୁ। ତାପରେ ତାର୍ ପରଦିନ ସକାଲେ ବେଲପତର ଯେହେତୁ ମା'କେ ଦେବାରଟା ଜରୁରୀ ଥିସି ବୋଲେ ମୋର୍ ମା କହେସନ୍, ଆମ ଘର ଆଗେ ହିଁ ବେଲ୍ ଗଛ ଅଛେ, ତ ହେଟା ତୁଲିକରି ବେଲପତ୍ର ବାଛୁଛେ ମୋର୍ ଦିଦି। ତାପରେ 108ଟା ଦୁବ ସାଙ୍ଗେ 108ଟା ଚାଉଲ ବି ଯେହେତୁ ବଛା ହେସି ବିନା ଖଣ୍ଡିଆ ବାଲାଟା, ତ ହେଟା ମୋର୍ ଦିଦି ବାଛେ। ସକାଳୁ ଏଇଟା ଉପାସ ଦିନ, ଉପାସ ଥିଲା ବେଲେ ଏକା ବାଛୁଛୁ ଆମେ ଏଇଟା। ତାପରେ ସେ ଚାଉଲକେ ଗୋଟେ ପେପରରେ ସେଟାକେ ରଖିକରି ଦୁବର ଚାରିଆଡ଼େ ସେଟାକେ ବୁଲା ରଖା ହେସି ନା, ତ ହେଥିର୍ଲାଗି ଚାଉଲ ବାଛିଲା ପରେ ଗୋଟେ ପେପରରେ ତାପରେ ସେଟାକେ ଫୋଲ୍ଡ କରି କରି ଆମେ ସେଟାକେ ଦୁବରେ ଲଗେଇ ଦେସୁଁ। ଦେଖୁନ୍, ମୋର୍ ମା ଏଇଟା ଦୁବରେ ପାନ୍ ପତର୍ ଆନିଥିସନ୍ ଆଉ ସେଥିରେ ସେ ଯେନ୍ ଦୁବ ଅଛେ ଏନ ଚାଉଲକେ ଲଗେଇକରି ତାପରେ ଏଟାକେ ଗୁଡ଼େଇ ଦେସନ୍। ସୂତା ବାନ୍ଧିଦେଲେ ଏଇଟା ପଡ଼େ ନାହିଁ, ତ ହେଥିଲାଗି ସୂତା ବି ବାନ୍ଧି ଦିଆହେସି। ଆମେ ଆମ ଘରେ ଗୋଟେ ଠେକୁଆଟେ ରଖିଛୁ, ତାର୍ ନାଁ ହଉଛେ ଗିନି। ତ ହେଥିର୍ଲାଗି ସେ ଆମେ ଯେନ ବି ଥିସୁ ସେ ସେନ ହେନ୍ତା ବସିଥିସି, ମାନେ ସେ କେବେ ବି ଏକଲା ନାଇଁ ରହି। ମାନେ ଆକ୍ଚୁଆଲି ବହୁତ ସୋସିଆଲ୍ ଆନିମଲ୍ ଥିସନ୍, ତ ସବୁବେଲେ ଲୋକମାନଙ୍କର ସାଙ୍ଗେ ହିଁ ରହିବାକେ ଚାହେଁସନ୍। ଆମେ ଯେନ ବସିଥିସୁଁ ତାର୍ ସାଇଡ଼୍ରେ ହିଁ ସେ ଶୁଇଥିବା ନହେଲେ ବସିଥିବା। ବହୁତ କ୍ୟୁଟ୍ ଲାଗ୍ସି ତାକେ ଦେଖିକରି। ଭାଇ ଜୁତିଆରେ ଉପାସ କରବାଟା ଯେତ୍କି ନାଇଁ ବାଧେ, ଇ ଦୁବ୍ ଖୁଜି ଯିବାରଟା ବେଶୀ ବାଧସି। ଗାଁ ମାନଙ୍କୁ ଯେନ୍ ଆମେ ଦୁବ୍ ପାଇସୁଁ ସେଟା ବହୁତ ସୁନ୍ଦର ବି ଥିସି ଆଉ ହେଲ୍ଦି ବି ଥିସି, ତ ସେଟା ସବୁ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଜି ଯେନ୍ ଟାଉନ୍ରେ ଯେନ୍ ମିଲ୍ସି ଏଇଟା ଆକ୍ଚୁଆଲି ବହୁତ ମାନେ ବୋଲେ ପତଲା ପତଲାଟା ଥିସି, ବାଛବାର୍ ନେ ବହୁତ ଟାଇମ୍ ଯାଏସି। ତାପରେ ଫଲ୍ ତ ପୂଜାରେ ଯେନ୍ ଲାଗ୍ସି ସେ ଫଲ୍ ମାନେ ଏଇଟା ଆମେ କରୁଛୁଁ, କଷି ଫଲ୍ ମାନେ ଯେନ୍ଟା ମାନେ ଏଇଟା ଅନା ହେଇଛେ, ହେଟା ମା ସଜେଇ ଦଉଛନ୍, ଗୋଟେ ଜାଗାରେ ରଖି ଦଉଛନ୍, ବୋଲେ ସନ୍ଧ୍ୟାରେ ଗଲା ବେଲେ ଯେନ୍ତା ଆଉ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ହେଥିଲାଗି ସକାଲୁ ଏକା ସବୁ ସଜେଇ କରି ମୋର୍ ମା ରଖିଦେଇଥିସନ୍। କଦଲୀ, ବଢ଼ଲ, ପୁଷ୍କର ଯାହା ଯାହା ବି ଥିସି, ଯେତ୍କି ପ୍ରକାର ମିଲ୍ସି ସବୁ ମୋର୍ ମା ଆନିକରି ଗୋଟେ ଜାଗାରେ ଯୁଗୁଡ଼େଇ ଦେଇଛନ୍। ତାପରେ ଫୁଲ୍ ଫୁଲା ବି ସବୁ ଦହନା ପତର, ଲାଲ ମନ୍ଦାର ସବୁ ଅନା ହେଇଛି। କେତେ ସୁନ୍ଦର ଦିଶସି ଆକ୍ଚୁଆଲି ଇ ଏନଭାୟରନମେଣ୍ଟଟା ଆଉ ଇ ଯେନ୍ ଗୋଟେ ମାହୋଲଟା ବନସି ସେଟା ହିଁ ବହୁତ ଭଲ୍ ଲାଗ୍ସି। ସବୁ କାମ ସାରିଲା ପରେ ତାପରେ ଆମେ ଗଲୁ ଆଉ ମାଆର ଶାଢ଼ୀ ନାଇଁ କିନା ହେଇଥାଇ, ତ ଶାଢ଼ୀ କିନବାର୍ ଲାଗି ଗଲୁ। ଏଇଟା ମୋର ଗୋଟେ ଆକ୍ଚୁଆଲି ରିଲେଟିଭ୍ର ଦୁକାନ ଆଏ, ତ ତାଙ୍କର ଦୁକାନରେ ରିଜନେବଲ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନୂଆ ଡିଜାଇନ୍ର ମିଲ୍ସି। ଏଇଟା ଯେନ୍ ଦେଖଉଛନ୍ ଏଇଟା ଆକ୍ଚୁଆଲି ନୂଆ ଡିଜାଇନ୍ ଆସିଛେ, ଏବେ ଏବେ ବହୁତ ଚଲୁଛେ ବୋଲି କହୁଥିଲେ। ସବୁ ସରିଲା ପରେ ଆମେ ସନ୍ଧ୍ୟାରେ ମଣ୍ଡପକେ ଗଲୁ ଆଉ ମଣ୍ଡପରେ ପୂଜା କଲୁ, ଦୁର୍ଗା ଅଷ୍ଟମୀ ପୂଜା ଆଉ ଭାଇ ଜୁନ୍ତିଆ ପୂଜା। ଆଶା କରୁଛେ କି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି। ଯଦି ଭଲ ଲାଗୁଛି ତ ଲାଇକ୍ ସିଓର କରିଦେବେ, ଆଉ ଯଦି ଅଲଗା ମାନଙ୍କୁ ସେୟାର କରିବେ ତ ସେମାନେ ବି ସବସ୍କ୍ରାଇବ୍ କଲେ ବହୁତ ଭଲ ହେବା। Thank you.